ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଥାନା ଘେରାଉ କରିଛନ୍ତି ଝାଡ଼ଖଣ୍ଡର କିଛି ବାସିନ୍ଦା। ମାସକ ତଳେ ବାଲିଅନ୍ତା ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ଥାନା ଘେରାଉ ହୋଇଛି। ଝାଡ଼ଖଣ୍ଡର ହାତା ଅଞ୍ଚଳରେ ସୀମା ସାହୁ ଅନୁଗୁଳର ଆକାଶ ମହାରଣାଙ୍କୁ 2013ରେ ବିବାହ କରିଥିଲେ। ଆକାଶ ପରିବାର ସହିତ ବାଲିଅନ୍ତା ଅଞ୍ଚଳରେ ରହୁଥିଲେ। ତେବେ ମାସକ ତଳେ ସୀମାଙ୍କର ମୃତ୍ୟୁ ଘଟିଥିଲା। ସନ୍ଦେହଜନକ ଅବସ୍ଥାରେ ସୀମାଙ୍କ ମୃତ୍ୟୁ ହୋଇଥିବାରୁ ଆକାଶଙ୍କ ପରିବାର ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗିରଫଦାରୀ ହୋଇନଥିବାରୁ ପ୍ରତିବାଦରେ ସୀମାଙ୍କ ପରିବାର ଥାନା ଘେରାଉ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବାସ୍ତବରେ ଘଟଣା କ'ଣ ଏବଂ ଥାନା କାହିଁକି ଘେରାଉ କରୁଛନ୍ତି ଏମାନେ, ଅଭିଯୋଗ କ'ଣ ଥିଲା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା ନା ନାହିଁ?
ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଶ୍ନ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଉଠିଛି। ତେବେ ଏମାନଙ୍କ ଦାବି କ'ଣ ରହୁଛି, କେମିତି ମୃତ୍ୟୁ ହେଇଥିଲା, ତା ଆମେ ତାଙ୍କଠୁ ଶୁଣି ରଖିବା। ମାଉସୀ, କ'ଣ କହିବେ, ଝିଅଙ୍କ ମୃତ୍ୟୁ ଆଜି କି ମାସେ ଘଟିଲାଣି, କିନ୍ତୁ ପୋଲିସର ହାତ ଖାଲି।
କିଛି କହୁନାହାନ୍ତି। ମାସେ 2 ଦିନ ହେଇଗଲା ଆଜି। ପୁଲିସକେ ରିପୋର୍ଟ ଦେଇଛୁ, ସେ ପୋଷ୍ଟମର୍ଟମରେ ରିପୋର୍ଟ ଦେଇନାହାନ୍ତି କି କିଛି କରୁନାହାନ୍ତି। ତ ଆମେ କରମୁ କି? ସବୁ ଯାହା ବି ଘଟଣା ଘଟିବ ଆମେ ପୋଲିସକୁ ସିନା କହିମୁ। ସେ ପୁଲିସ କିଛି ଶୁଣିଲେ ନାହିଁ। ବାଲିଅନ୍ତା ଥାନା ଏତେ ବଡ଼ ଭୁବନେଶ୍ୱର ଟାଉନରେ ଡିଷ୍ଟ୍ରିକ୍ଟରେ ଏମାନେ ଶୁଣବନି ତ ଆମେ କ'ଣ କରିମୁ ଆଉ?
ପୋଲିସ କ'ଣ କହୁଛି, କ'ଣ ପୋଲିସ?
ସିଏ କହିଲା କରବା କରବା ବୋଲି ଡେଟ୍ ଦେଉଛି। ଆଜି ବି ଆସିଛୁ ନ୍ୟାୟ ମାଗବା ପାଇଁ, ସିଏ କହୁଛି ଛୁଆଟାକୁ ଆଣତେ କହିଛୁ ଆମେ, ଛୁଆଟା ବି ଆଣ। ହଁ, ଆଣା ହବ ଯେ ଆଣା ହବ, କିନ୍ତୁ 8 ଦିନ ପରେ ଯାହା ହେଇଛି କୁହା ହବ। ଆହୁରି 8 ଦିନ ଟାଇମ୍ କାହିଁ? ବାହା ଦେଇଥିଲି ଛୁଆ।
ତାଙ୍କ ଭଉଣୀ ସହ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ଭଉଣୀଙ୍କର କେବେ ଡେଥ୍ ହୋଇଥିଲା ଏବଂ କେବେ ବାହାଘର ହୋଇଥିଲା ଏବଂ ବାହାଘର ପୂର୍ବରୁ କିଛି ଫ୍ୟାମିଲି ଝଗଡ଼ା ଥିଲା କି?
ଟର୍ଚର କରୁଥିଲେ। ତାପରେ ଏମିତି ମତେ ଏମିତି କହିଲେ, ସେମିତି ଟର୍ଚର ବି କରୁଥିଲେ। କ'ଣ ଆପଣ ଭାବି ପାରିବେ ଯେ ମର୍ଡର କରିଦେବେ ବୋଲି? ଭାବି ତ ହବନି। ଆମେ ଏମିତି ବୁଝେଇ ବୁଝା ଦେଇକି ରହି, ତାପରେ ତାକୁ ଧମକ ବି ଥିବେ ଯେ ତାକୁ ଟର୍ଚର କରୁଥିଲେ, ତ ବାପ ଘରେ କହିବୁ ନାହିଁ ବୋଲି ବି କହୁଥିଲେ। ତାପରେ ତାର ଲେନ୍ସ ଲଗାଗଲା, 1.5 ଲକ୍ଷ ଟଙ୍କା ମାଗବା ପାଇଁ ତାକୁ ବାଧ୍ୟ କଲେ। ସେ 1.5 ଲକ୍ଷ ଟଙ୍କା ଭାଇମାନେ ଯାଇକି ତାକୁ ଦେଲେ ବି। ତାପରେ ସବୁବେଳେ ପଇସା ପତ୍ର, ତାପରେ କହୁଥିଲା ଗାଡି ଗୋଟେ କିଣିବା ପାଇଁ ତୁମ ଘରେ ପଇସା ଦେଇଥାନ୍ତେ ଭଲ ହେଇଥାନ୍ତା। ତାକୁ ପଇସା ପତ୍ରରେ ବି
ପ୍ରଥମେ କୁହନ୍ତୁ, ଆପଣଙ୍କର ଯୋଉ ସୀମା ସାହୁ ଯିଏ ରହିଛନ୍ତି ଆପଣ ଭଉଣୀ, ତାଙ୍କ ଘର କୋଉଠି, ଆପଣ ତାଙ୍କୁ କେଉଁଠି ବାହାଘର ଦେଇଥିଲେ ଏବଂ ଯାହାକୁ ବାହା ଦେଇଥିଲେ ଯୋଉ ଅଛନ୍ତି ଯିଏ, ସେ ବର୍ତ୍ତମାନ କେଉଁଠି ରହୁଥିଲେ, କ'ଣ କାମ କରୁଥିଲେ, ସମ୍ପୂର୍ଣ୍ଣ ଖବର କୁହନ୍ତୁ।
ସୀମା ସାହୁର ବାପ ଘରଟା ହେଲା ଷଡ଼େକଳା ଖରସୁଆଁ ହେଁସଲ ଗାଁରେ। ତ ସିଏ ମାନେ ତାଙ୍କୁ ଅନୁଗୁଳରେ କାଙ୍ଗୁଲା ଗାଁ ଗୁଡ଼ି ସାହିରେ ବାହାଘର କରିଥିଲୁ ଆକାଶ ମହାରଣା ସହିତ, ଯିଏ ବାଣୀ ବିହାରରେ ଯୋଉ କାନାରା ବ୍ୟାଙ୍କରେ ଅଛି ସେଠି ବ୍ରାଞ୍ଚ ମ୍ୟାନେଜର ଅଛି। ତ ଆମେ ସେଠି ସେମାନେ ରହୁଥିଲେ ସତ୍ୟଭାମାପୁର ଟଙ୍କପାଣି ରୋଡ BJEM school ଆଉ ରଙ୍ଗବଜାର C1 Tanmay ଗ୍ରୀନରେ ସେମାନେ ରହୁଥିଲେ, ଭଡ଼ାରେ ରହୁଥିଲେ। ତ ସିଏ ଡ୍ୟୁଟି ଯାଉଥିଲା, ଛୁଆଟା ତାର ସେଇଠି ପାଠ ପଢୁଥିଲା। ତାପରେ ତାର ଶ୍ୱଶୁର ଘରଟା ହେଲା ଅନୁଗୁଳ, ତାର ହଜବେଣ୍ଡ ହେଲା ଆକାଶ ମହାରଣା।
କେମିତି ମଲେ, କେମିତି ଆପଣ କଣ କହୁଛନ୍ତି?
ହଁ,
କେମିତି ମଲେ?
ମଲେ କେମିତି ମାନେ ତାକୁ ମାରି ଦେଇଛନ୍ତି। ସେମାନେ କହୁଛନ୍ତି ସୁଇସାଇଡ କଲା। ସୁଇସାଇଡ ସେ କଣ ପାଇଁ କରିବ? ଛୁଆ ହସ୍ପିଟାଲରେ ଅଛି, ତାକୁ ପଠେଇଦେଲେ ଜେଜେମା ଜଗିଲା ହସ୍ପିଟାଲରେ ଛୁଆ 8 ବର୍ଷ ଛୁଆକୁ ଜେଜେମା ଜଗିବ, ମା ଜଗିବନି? ତାକୁ ଅଟୋରେ ଏକା ପଠେଇ ଦେଇକିରି କହିଲେ କି ମୁଁ କାର।
ଆପଣ କଣ ଚାହୁଁଛନ୍ତି?
ଆମେ ଦୋଷୀକୁ ଫାଶୀ ଦଉ, ଆମର ଦୋଷୀକୁ ଫାଶୀ ଦରକାର। ମାନେ ସିଏ କଣ ମାରିକିରି ସିଏ ଖୁଲେଆମ ବୁଲିବ? ଏସପି କଣ କହିଲେ? କହିଲେ ଇନକ୍ୱାରି ହେବ। କଣ 15 ବର୍ଷ ପରେ ହେବ? ଆମର ସେ 15 ବର୍ଷ ବୁଲୁଥିବ? ତ ଆମର ମାନେ ସିଏ ଯୋଉ ଆମେ ଯୋଉ ଝାଡ଼ଖଣ୍ଡ ଲୋକ, ପୁଲିସ ବାଲିଅନ୍ତା ଥାନା ପୁଲିସ ଏସପି କିଛି ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର। କିଛି କେହି ବି ଓଡ଼ିଶା ସରକାର ଶୁଣୁନାହାନ୍ତି, ଅନଲି ଝାଡ଼ଖଣ୍ଡର ଲୋକ ବୋଲି। ତ ମହିଳା କମିଶନକୁ ଆମେ ଯିବୁ, ଦେବୁ, ସିଏମ୍ ଅଫିସ ପାଖରେ ବସିବୁ, ଯେତେ ହେଇପାରିବୁ କରିବୁ। ତ ଯେତେକ ଆମର ଏଜେଣ୍ଟ ଲୋକ ଆସିଛନ୍ତି, ତାଙ୍କ ଦେହ ପା ହେଲେ କିଏ ବୁଝିବ? ବାଲିଅନ୍ତା ଥାନା ରିସ୍କ ନେବେ? ତ ଆମେ ବାଲିଅନ୍ତା ଥାନାକୁ ହିଁ ଦୋଷୀ ଦେବୁ।